ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। ଫାଷ୍ଟ ବ୍ଲଗ୍ରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ସୋ ଆଶା କରୁଛି ସେକେଣ୍ଡ ବ୍ଲଗ୍ରେ ମଧ୍ୟ ଆପଣମାନେ ସେମିତି ଭଲ ପାଇବା ଦେବେ। ଆକ୍ଚୁଆଲି ଫାଷ୍ଟ ବ୍ଲଗ୍ରୁ ସେକେଣ୍ଡ ବ୍ଲଗ୍ ଛାଡ଼ିବା ଟିକେ ବହୁତ ଦିନ ଗ୍ୟାପ୍ ହେଇଗଲା। ଆକ୍ଚୁଆଲି ମୁଁ ଟିକେ ସୁଟିଂ ରହୁଥିଲି ଏବଂ ପର୍ସନାଲ୍ ଲାଇଫ୍ରେ ମଧ୍ୟ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ଛାଡ଼ୁନଥିଲି। ଏବେ କିନ୍ତୁ ଡେଲି ଡେଲି ଅପଡ଼େଟ୍ ରହିବି। ଯାହା କରୁଛି, କ'ଣ କରୁଛି, କ'ଣ ନାହିଁ, ସବୁ ସେୟାର କରିବି। ସୋ ମୁଁ ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ମୋତେ କଣ୍ଟିନ୍ୟୁ ଦେଇ ଚାଲିଥିବେ। ଚାଲନ୍ତୁ, ସୁଟିଂ ସେଟ୍ ବର୍ତ୍ତମାନ ବାହାରିଲି। ଆଉ ସୁଟିଂ ସେଟ୍ ପହଞ୍ଚିଲା ପରେ ସେଠି କ'ଣ କ'ଣ ସବୁ କରୁଛି, ମେକଅପ୍ କ'ଣ ମସ୍ତି କରୁଛୁ ଆମେମାନେ, ସୋ ଆପଣମାନେ ସେଠି ଦେଖିବେ। ଚାଲନ୍ତୁ, ଆଜି ବହୁତ ଜଣଙ୍କ ସହିତ ଆପଣଙ୍କୁ ମୁଁ ମିଶାଇବାର ଅଛି। ଚାଲନ୍ତୁ, let's go. ଏଇଟା ହେଉଛି ଆମ ମେକଅପ୍ ରୁମ୍। ଏଇଟା ମେକଅପ୍ ରୁମ୍ ଆମର। ଅପା, ଆପଣ କେତେବେଳେ ଆସିଲେ?
ମୁଁ ଆସିଲିଣି, ବଟ୍ ଅବହେଳା କରିକି ଚୁଟିଟା ଏବେ କରୁଛି। ଟିକେ ଆସିଲି। ଆମର ଯେହେତୁ ବହୁତ ସୁନ୍ଦର ଲୋକେସନ୍, ମାନେ ଜଙ୍ଗଲ ଭିତରେ, ଆମେ ତା ଭିତରେ, ମୁଁ ତା ଭିତରେ ଟିକେ ଟିକେ ବୁଲିଲି ଆଉ ଟିକେ ଘିରି ଘିରି ମାରିଲି। ଯେହେତୁ ଆମର ଆଉଟଡୋର୍ ସୁଟିଂ ଚାଲିଛି ଏବେ, ଆଉଟଡୋର୍ ସେମାନେ ଇନଡୋରକୁ ଫେରି ନାହାନ୍ତି। ଇନଡୋର୍ ଫେରିଲା ପରେ ଆମେ ସୁଟିଂ।
ଆପଣ କେତେବେଳେ ଆସିଲେ ଅପା?
ହେଲାଣି, ବହୁତ ଟାଇମ୍ ହେଲାଣି।
ବହୁତ ଟାୟାର୍ଡ ହେଇଯାଇଛି।
ବହୁତ ଟାୟାର୍ଡ ଲାଗୁଛି।
ଜଣା ପଡୁଛି ଆପଣଙ୍କ ଫେସ୍ରୁ।
ବୁଝିପାରିବେନି ସମସ୍ତେ। ଆପଣ ଜାଣିଛନ୍ତି ସମସ୍ତେ ଗୋଟେ କଥା, ଯିଏ ରେକର୍ଡ଼ିଂ କରୁଛି ସେ କିଏ ମୋର? କିଏ?
ଯାହା କହିଲେ ବି ଚଳିବ, ଯାହା କହିଲେ ବି ଚଳିବ। ଆଉ କହିବାକୁ ଲାଜ
ଲାଜ ଲାଗିଲାଣି। ଆଜି ମୁଁ ଡିକ୍ଲେୟାର କରିଛି ସମସ୍ତଙ୍କୁ।
କହିଦିଅନ୍ତୁ।
ଚିକୁ ଆଗରୁ ମୋର ଭାଇ ଥିଲା।
ଏବେ କଣ?
ମତେ ଆଉ ଭାଇ ଭଳିଆ ଲାଗୁନି।
ଆଉ?
ଭଲ ଲାଗୁନି। କାରଣ ସେ ଯୋଉ ହ୍ୟାଣ୍ଡସମ୍ ବାଲା ଡ୍ରେସ୍ ପିନ୍ଧୁଛି ଆଉ ବ୍ଲାକ୍ ଡ୍ରେସ୍ ପିନ୍ଧିଲେ ସିରିୟସଲି ସିନ୍ ଉପରେ ଯଦି ମୋ ଶିବ ମୋ ସାମ୍ନାରେ, ମୋ ଆଖି ଆଉ କୁଆଡ଼େ ବି ହଟୁନି ଆଉ ତାକୁ ମୁଁ ଖାଲି ଅନଉଛି। କାଲିଠୁ ଆଉ ପୂର୍ବ ସିନ୍ ଆପଣମାନେ ଦେଖିଥିବେ, ଗୋଟେ ବ୍ଲାକ୍ କଲର୍ ସାର୍ଟ ପିନ୍ଧିଥିଲା, ତାପରେ ଗୋଟେ ବ୍ଲେଜର୍ ପିନ୍ଧିଥିଲା। ଗୋଟେ ଆମ ସିନ୍ ଥିଲା, ଆମେ ପାର୍ଟିକୁ ଯାଉଛୁ କାହାର ଗୋଟେ। ଆଣ୍ଡ ମୁଁ ଦେଖିକି ବହୁତ ଲାଗିଲା, ଆଶ୍ଚର୍ଯ୍ୟ ନୁହଁ, is a handsome also. ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି। ମନ ଭିତରେ ଗୋଟେ ସାନ ଭାଇ ଭଳିଆ ଭଲ ପାଏ ତ କାହିଁକି
ବେଳେ ବେଳେ ମନ ଭିତରେ ପଳେଇ ଆସେ।
ମନ ଭିତରେ ଟିକେ ପଳେଇ ଆସୁଛି, ତ ସେଇଟାକୁ ମୁଁ ରୋକି ପାରୁନି। ଆଉ ଫାଇନାଲି ଆଜି ମୁଁ ତାକୁ କହିଲି, ଚିକୁ ଶୁଣୁ, ତୁ ବଡ଼ ଭଉଣୀ ଭଳିଆ ଆଉ ସମ୍ମାନ ମୋତେ ଦେନି, ମୁଁ ତୋର ଆଜିଠୁ ଗର୍ଲଫ୍ରେଣ୍ଡ।
ଏଇଟା ଅପା ଭିଡ଼ିଓ ବନଉଛୁ ବୋଲି କହୁଛନ୍ତି ନା ସତରେ କହୁଛନ୍ତି?
ବିଲକୁଲ ବି ନୁହଁ। ଆ ପୂର୍ବରୁ ଭିଡ଼ିଓ ବନା ହେଉଛି ବୋଲି ଏବେ ମୁଁ ସତ କଥାଟା ଯାହା ଡିସ୍କସନଟା କରିଥିଲି ଆଉ ଟିକେ ପୂର୍ବରୁ, ସେଟା ଏବେ କହିଦେଲି, because Sabita ଆଉ ଟିକେ ପୂର୍ବରୁ ବୟଫ୍ରେଣ୍ଡ, because recent ଆମେମାନେ ଡିସ୍କସନ୍ ଏବେ କରୁଥିଲୁ। ମୁଁ ଚିକୁ କହୁଥିଲି, ଚିକୁ, ସିରିୟସଲି ତୁ ଆଉ ମୋତେ ଅପା ବୋଲି କହନା କି ଭଉଣୀ ବୋଲି କହନା, ମୁଁ ତୋର ଗର୍ଲଫ୍ରେଣ୍ଡ। ଆମେ ମାନେ ବୁଲିବା, ଲଙ୍ଗ ଡ୍ରାଇଭ୍ ଯିବା, ମସ୍ତି କରିବା।
ତାର ଡେଟ୍ ଫାଇନାଲ କରନ୍ତୁ ଆପଣ।
ଡେଟ୍ଟା ଏଇଠି କହିଦେଲେ ଅସୁବିଧା ହେଇଯିବ, ପୁଣି ମିଡ଼ିଆ ଫିଡ଼ିଆ ପହଞ୍ଚିଯିବ, ଅସୁବିଧା ହେଇଯିବ।
ଆମେ ଯୋଉ
ଡେଟ୍ ଆମେ କହିବାନି, ସିକ୍ରେଟଲି ଯିବା।
ସିକ୍ରେଟଲି ଯିବା, ଆଉ ଯୋଉଦିନ ଯିବା ସେଟା ଗୋଟେ ବ୍ଲଗ୍ ବନେଇବା ଆଉ।
ହଁ, ସେଥିରେ ଗୋଟେ ବ୍ଲଗ୍ ବନେଇବା ହେଲା। ସେ ବାଲା ଗୋଟେ ଡ୍ରେସ୍ ପିନ୍ଧିକି ଯିବି, ସେ ବି ବ୍ଲାକ୍ ବହୁତ ପସନ୍ଦ କରେ, ଆଉ ମୁଁ ବି ବହୁତ ବ୍ଲାକ୍ ପିନ୍ଧିକି ଯିବି।
ଆକ୍ଚୁଆଲି ସତ କଥା ହେଲା, ଅପା ମୋତେ ବହୁତ ଭଲ ପାଆନ୍ତି। ଆଜ ଏ ସାନ ଭାଇ ହିସାବରେ, ଗୋଟେ ବୟଫ୍ରେଣ୍ଡ ହିସାବରେ, ସବୁ ହିସାବରେ ସେ ମୋତେ ଦେଖନ୍ତି।
ସୁଟିଂ ସେଟ୍ରେ ଥିଲାବେଳେ ଆମେ ମାନେ ବହୁତ କିଛି ମସ୍ତି କରୁ, because ଘର ଅପେକ୍ଷା ସୁଟିଂ ସେଟ୍ରେ ଆମେ ମାନେ ବହୁତ ଟାଇମ୍ ବିତାଉ। ତ ଏଠି ଆମେ ଯଦି ଗୋଟେ ଭଲ ବଣ୍ଡିଙ୍ଗ ପରିବାର ଭଳିଆ ଚଳିବୁ, ଟାଇମ୍ଟା ବହୁତ ବୋରିଂ ଲାଗିବ, ଭଲ ଲାଗିବନି। ଆଉ ଅଭିନୟରେ ଗୋଟେ ବଣ୍ଡିଙ୍ଗଟା ନିହାତି ଜରୁରୀ, ତ ବଣ୍ଡିଙ୍ଗଟା ରଖିବାକୁ ସବୁବେଳେ ଚାହୁଁ ଆମେ। ଆଉ ମୁଁ ସ୍ପେଶାଲି ଚାହେଁ, ଯେହେତୁ ଏମାନଙ୍କ ଭିତରେ ସମସ୍ତଠୁ ବଡ଼ ମୁଁ, ଭଗବାନ ଭାଇଙ୍କ ପରେ ମୁଁ, ତ ସବୁବେଳେ ଚାହେଁ ଗୋଟେ ବଣ୍ଡିଙ୍ଗ ରହୁ। ଏଠି ରୋଷେଇବାସ ବି ଆମେ କରୁ, ମସ୍ତି କରୁ, ଖାଉ ପିଉ, ଆଉ ରାତି ଲେଟ୍ ହେଲେ ବି ପୁରା ଆହୁରି ମସ୍ତି କରୁ। ରାତି ଲେଟ୍ ନାଇଟ୍ ସୁଟିଂ ହେବ ମାନେ ଆମ ମସ୍ତିଟା ସେଇ ଲେବୁଲରେ ବଢ଼ି ବଢ଼ି ଚାଲେ। ଏଇଟା ସବୁ ଆପଣମାନଙ୍କ ପାଇଁ, ଆପଣଙ୍କୁ ଗୋଟେ ଭଲ ଅଭିନୟ କରିକି ଦେଖେ। ସୋ ଆପଣ ଭଲ ପାଇବା ଦିଅନ୍ତୁ ଆଉ ଏମିତି ହିଁ ଆମକୁ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ସାମ୍ନାରେ ଆମେ ଅଭିନେତା ଅଭିନେତ୍ରୀ ହେଇକି ରହୁ।
ଅପା, ଲୋପ କୁଆଡ଼େ ଯାଇଛି କି?
ଲୋପରି, ଏ ଲୋପ ନୁହଁ, ପୁଚକି।
ପୁଚକି।
ପୁଚକି, ପୁଚକି ହେଇ।
ଆକ୍ଚୁଆଲି ଆମର ଯେ ମୋର ଯେ ସ୍ତ୍ରୀ ହେଇଛନ୍ତି ଲୋପା, ସେ ତାଙ୍କୁ ବିଦୁ ଅପା ପୁଚକି ବୋଲି ଡାକନ୍ତି।
ପ୍ରଥମ
ଆକ୍ଚୁଆଲି ସେ ପୁଚକି ଭଳିଆ ବି ହେଇଛନ୍ତି ଲୋ ବାପା।
ଠାକୁର ହେଇଛନ୍ତି।
ଏପଟେ ଦେଖନ୍ତୁ।
ସ୍ୱାମୀ କଣ ପଚାରୁଛନ୍ତି ଆମକୁ?
ଆଉ ଜଣେ ଅଛନ୍ତି ଲୋ ବାବା ବିଶ୍ୱାମିତ୍ର। ଇଏ ହେଉଛନ୍ତି ଆମର ଭକ୍ତି ଭାଇ। ଲୋ ବୋପା, ଖାଇବୁ ନା କଣ?
କଣ ହଉଛି?
ଏମିତି କଣ ହଉଛି ଭକ୍ତି? ଇଏ ହେଉଛି ଆମର, ମୋର ଗୋଟେ ବ୍ଲଗ୍ଟେ ବନଉଛି ଆଜି, ସେକେଣ୍ଡ ବ୍ଲଗ୍।
ଲୋ ବାପା, କଣ ସାଇଜ ହେଇଗଲ! ଖାଲି କ୍ୟାମେରା ଦେଖିଲେ ମାନେ ଖୁସି ନା।
ନହେଲେ
ଏଇ ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ ଦେଖିଛନ୍ତି।
ହ୍ୟାଲୋ, ହାଏ, ନମସ୍କାର। ମୁଖରେ ମୁଁ ମୋର ବବୁଲିଆ ଭକ୍ତି।
ପ୍ଲିଜ୍ ଟିକେ ଭଲକି ଶୁଣିବ କହିଲି ଗୀତଟା।
ଆଉ ଦେଖନ୍ତୁ, ବର୍ତ୍ତମାନ ଚିକୁ ଭାଇ ତ ଦେଖାଉଛନ୍ତି ଆପଣଙ୍କୁ, ଆମର ବ୍ଲଗ୍ସ ଦେଖାଉଛନ୍ତି। ଆଉ ଆପଣ ଯେଉଁ ଭଲ ପାଇବା ଦେଇଥିଲେ ପ୍ରଥମ ଭିଡ଼ିଓଟା ବା ଏ ଭିଡ଼ିଓକୁ ମଧ୍ୟ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଆଜି ଆକ୍ଚୁଆଲି ଆମ ସୁଟିଂ ଟିକେ ଲେଟ୍ରେ ଅଛି, ସେଥିପାଇଁ ମେକଅପ୍ ନେଇନି। ମୁଁ ଆଜି ଟିକେ ଗଡ଼ୁଥିଲି, ଦେଖୁଥିଲି କିଛି ନୂଆ ବାର୍ତ୍ତା, ରିସେଣ୍ଟ ଖବର କିଛି ଦେଖୁଥିଲି। ଆଉ ଚିକୁ ଭାଇଙ୍କର, ଚିକୁ ଭାଇ, ତମ ଫଟୋ ଟିକେ ଦେଖାଉନ।
ମୋ ଫଟୋ ଦେଖିବି, ତମେ ଟିକେ ଏଠିକି ଟିକେ ଆସ।
ଦେଖନ୍ତୁ, ଇଏ ହଉ ଯୋଉ
ଅପାଙ୍କଠୁ ମାମୁଁ ମାଡ଼ ଖାଇଲେ।
ଏଇ ଆକ୍ଚୁଆଲି ମୋ ଦିଦି ମତେ ମାଇଲେ,
ବଡ ଭଉଣୀ।
ଦିଦି ମତେ ମାଇଲେ, ଦୁଧ ଭାତ ଖୋଇଲେ, ଭଲ ପିଲା ମୁଇଲେ।
ଆପଣ କଣ ଭାବୁଛନ୍ତି? ମୁଁ କିଛି ବୁଝିପାରୁନି। ତରଙ୍ଗ ଚ୍ୟାନେଲକୁ କେହି ଆର୍ଟିଷ୍ଟ ମିଳିଲେନି, ମୁଁ କିଛି ବୁଝିପାରୁନି।
ଦେଖ, କୋଉ ଭଳିଆ ଭାଇ ତାଙ୍କର କମ୍ବିନେସନ, ଆଙ୍କ ଝିଅ କୋଉ ଭଳିଆ।
ଇଏ କୋଉ ଭଳିଆ ଭାଇ? ମୁଁ ମୁଁ ଗୋରା ଭଳିଆ ଗୋରା ଦେଖାଯାଉଛି କି
ଆକ୍ଚୁଆଲି ଅପା, ହଁ ବା।
ବହୁତ ବ୍ୟବଧାନରେ ମୁଁ ହେଇଛି ନା, ବହୁତ
କଣ ମିଶୁଛି ମତେ କହିଲୁ?
ଅପା, ଅପା,
ମୁଁ ଆଉ ଟିକେ ଛିଡ଼ା ହେଇଯାଏ ଉପରକୁ।
ବ୍ୟବଧାନରେ ମୁଁ ହେଇଛି ନା।
ଅପା, ଆପଣଙ୍କ ହେୟାରଟା ତା ଫେସ୍ ସହିତ ମିଶି ଯାଉଛି।
ନା।
ମୁଁ ଆଉ ଉପରେ ଛିଡ଼ା ହେଇଛି ବୋଲି କହୁନି, ତଳକୁ ବି ଯାଏ ଦେଖ।
ହଁ।
ନା, ଆକ୍ଚୁଆଲି ମୁଁ ବହୁତ ବ୍ୟବଧାନରେ ଜନ୍ମ ହେଇଛି ନା, ସେଥିପାଇଁ କିଛି ମିଶୁନି, ମାନେ ଫେସ୍ ମିଶୁନି।
କି ବ୍ୟବଧାନରେ।
ଆରେ, ବ୍ୟବଧାନରେ ହାଇଟ୍ କମ ହେଇଗଲା ନା।
ଆଜି ଭକ୍ତି ଭାଇ ଅପାଙ୍କଠୁ ମାଡ଼ ଖାଇଛନ୍ତି। ଏଇ ପୁଣି ଥରେ ଖାଲି ତୁ ଆକ୍ଚୁଆଲି ଅପାଙ୍କର ଭକ୍ତି ଭାଇଙ୍କର କଲର ମିଶୁନି, ତଥାପି ସମସ୍ତେ।
ବଢିଆ ମାର, ଆଉ ଥରେ ମାଇଲେ ଭଲ ଲାଗିବ।
ଜାଣିନ, ଗୋଟେ ସିକ୍ରେଟ କଥା ମୁଁ କହୁଛି ଭକ୍ତି ବିଷୟରେ, ହୁଏତ
ମୁଁ କଣ ଏତେ କଳା?
କୁହନ୍ତୁ ଅପା।
କେହି ବି ମୁହଁ ଖୁଲାସା କରେ ଆଜି ସମସ୍ତେ।
ହଁ ଆଜ୍ଞା।
ମୁଁ ଜଣେଇବାକୁ ଚାହୁଁଛି।
ଏମିତିଆ ବୁଲେଇଲ, ଏମିତିଆ ବୁଲେଇଲ, ଏମିତିଆ ବୁଲେଇଲ,
ହଁ, କାହିଁ ଏତେ
ଅପା, ଟିକେ ଚା ଦିଅ।
କଳା ଦେଖାଯାଉ।
କଳା?
ଚା।
ହୁଁ।
ସେ କହୁଛି ଲାଇଟ୍ ଟିକେ ଦେଖା। ଏତେ କଳା, ମୁଁ କିଛି ବୁଝିପାରୁନି। ଚ୍ୟାନେଲ ବାଲାଙ୍କୁ ଆଉ କେହି ମିଳିଲେନି? ହେଲେ ଇଏ କୋଉଥିରେ ମୋ ସହିତ ମିଶୁଛି?
ଅପା, ଆକ୍ଚୁଆଲି
ଲୋକ ରାସ୍ତାରେ ମତେ ପଚାରୁଛନ୍ତି, ତମେ ଯୋଉ ଭାଇ
କଣ
ଅପା କହିଲେ ଟିକେ ଡାଇଲଗ ଗୋଟେ ହଉ।
ଆଣିଛ।
ଏ ଦିଦି, ଏ ଦିଦି, ତୁ ଏମିତି କଥା କହିପାରିଲୁ?
ହଁ?
ପାଇଲୁ। ଶୁଣୁ, ଏ ମାଙ୍କଡ଼ ମୁହାଁ ପୁଣି ମୋ ଭାଇ ହେଇକି ଘରକୁ ଆଇଛି, କିନ୍ତୁ ମୋର ନୁହଁ।
ଆମର କିଛି ମିଶୁନି, ଖାପ ଖାଉନା, ତେଣୁକରି ଆମ ତାଙ୍କ ନୁହଁ।
ଇଏ ୟାକୁ କୋଉଠୁ ଗୋଟେଇକି ଆଣିଥିଲେ କି ଡଷ୍ଟବିନରୁ ଆଣିଥିଲେ, ମୁଁ କିଛି ବୁଝିପାରୁନି।
ମୁଁ ହଉଛି କଳା, ଜଗନ୍ନାଥଙ୍କ ରଙ୍ଗ ହଉଛି କଳା। ସେ ଯେମିତି
ନାଇଁ ଶୁଣୁ, ଜଗନ୍ନାଥଙ୍କ କଥା ଜମା ବି ଆଣନା ବାବା, କାରଣ ମୁଁ ଜଗନ୍ନାଥ ମୋ ସ୍ୱାମୀ, ମୁଁ ତାଙ୍କୁ ଭଲ ପାଏ।
ମୁଁ ବି ବହୁତ ଭଲ ପାଏ।
ଜଗନ୍ନାଥଙ୍କ କଥା ଆଣେ।
ମୁଁ ସେମିତି ସମସ୍ତଙ୍କୁ ଆପଣାର କରିଦିଏ। ଆଉ
ନା, ଝିଅମାନଙ୍କୁ ଅଧିକା ଭଲ ପାଏ ନା।
ନାଇଁ, ମୁଁ ଆ ବିଷୟରେ ଗୋଟେ ସିକ୍ରେଟ କହୁଛି ହେଲା।
ଅପା କୁହନ୍ତୁ।
ଚିକୁ ଶୁଣ, ମୋ କଥା ଶୁଣ। ଇଏ ସିନା ଭକ୍ତି ମାନେ ମୋର ଭାଇ ସିରିଏଲରେ, କିନ୍ତୁ ସେଟ୍କୁ ଯେତେବେଳେ ଆସିବ, ଏଠି ବହୁତ ଗୁଡ଼ିଏ ଝିଅ ଅଛନ୍ତି।
ହୁଁ। ଆଜ୍ଞା। ଆଜ୍ଞା।
ଆମ ସେଠି ତ କମ୍ ଏଜ୍ର ଝିଅମାନେ ବହୁତ ଅଛନ୍ତି।
ସମସ୍ତେ ସିକ୍ରେଟଟା ଶୁଣନ୍ତୁ, ଅପା କହୁଛନ୍ତି ଶୁଣନ୍ତୁ।
ଶୁଣ ଶୁଣ, ବହୁତ ଗୁଡ଼ିଏ ଝିଅ ଅଛନ୍ତି, ଆମ ହିରୋଇନଠୁ ଆରମ୍ଭ କରିକି ଆମ ଆସୁ, ଆମ ଲୋପା, କମ୍ ଏଜ୍ର ଝିଅମାନେ, ଆମ ଲୋପା, ଆମ ଉମା,
ଏମିତିଆ ଟିକେ ବୁଲେଇବ
ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି।
ଆମ ନୂଆ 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 ଏଣ୍ଟ୍ରି କରିଛି ଗୋଲାପ, ଗୋଲାପୁ କହିଦେଲୁ, ଗୋଲାପୁ।
ଗୋଲାପୁ।
ଆଉ କିଏ ଅଛି ଆମ ଝିଅ ସବୁ?
ଆହୁରି ଆହୁରି
ଆଉ ସୋନା, ସୋନା,
ଲୋପା କହିଲୁ ବା, ଲୋପା କହିଲୁ ବା, କହିଲେ
ସୋନାକ୍ଷୀ ଆମର, ଉମା ଉମା ହୁଁ।
ଉମା, ପୂଜା, ଅର୍ଚୁ।
ପୂଜା, ଆମ ହିରୋଇନ ବା କହିଲେ ଅର୍ଚୁ,
ପୂଜା।
ଯିଏ କହିଯାଅ।
ସବୁ ଝିଅ ଅଛନ୍ତି। ଏ ମାଙ୍କଡ଼ ମୁଆଁ, ମୁଁ ତାର କ୍ୟାରେକ୍ଟରରେ ବଡ଼ ଭଉଣୀ। ମାଙ୍କଡ଼ ମୁଆଁ ଆସିବ ମତେ ହିଁ ଅନେଇବ ଆଗ।
ଆଉ ଯୋଉଟା ଭଲ ସେଇଟା ଭଲ ନା ଆଉ।
ସବିତା ଆମର ଅଛି, ଆମର ହେୟାର ଡ୍ରେସର ସବିତା ହେଲା।
ଯୋଉଟା ଭଲ ସେଇଟା ଭଲ ନା ଆଉ।
ସବିତା ଦେଖିଲୁ ଟିପୁନି ତ?
ଭଲ ଆଡକୁ ଆକ୍ଚୁଆଲି ସମସ୍ତଙ୍କର ଆଖି ପଳାଏ।
ୟାର ଶୁଣନ୍ତୁ, ମୁଁ ଶୁଣନ୍ତୁ,
ଭଲ ଆଡକୁ ଆକ୍ଚୁଆଲି ସମସ୍ତଙ୍କର ଆଖି ପଳାଏ ନା, ସେଥିପାଇଁ ପଳାଏ।
ମୁଁ କହିବିନି,
4 ଥାକିଆ କହିଲା 445।
ଶୁଣନ୍ତୁ, ମୁଁ କହିବିନି, ସିରିୟସଲି କହିଦେବି, କଣ୍ଟ୍ରୋଭର୍ସି ହେଇଯାଏ, କହିବିନି, ମୁଁ ଖୋଲିବାକୁ ଚାହିଁବିନି।
ମାମୁଁଙ୍କର ବହୁତ କିଛି ଅଛି ଯୋଉଟା ଅପା ଖୋଲିବାକୁ ଚାହୁଁଛୁ, କିନ୍ତୁ ସବୁ କଥା କହିହବନି।
ସେ ହେଉଛି fill in the blanks dash dash ଆସକ୍ତି ବହୁତ ଅଛି।
ଟିଫିନ ନାଇଁ, ଖାଇବୁ ନା ନବୁ? ଖାଇ ଜରି ଦଉନାହାନ୍ତି।
ହଁ, ସେଇଟା ଆକ୍ଚୁଆଲି ମଣିଷ ମାତ୍ରକେ ଲୋଭ ଥାଏ ଟିକେ, ଆସକ୍ତି ଥାଏ, ମୋର ବି ଅଛି।
ମତେ ବି ନିଅ ତମ ସାଙ୍ଗରେ।
ଆଉ ହେଲା ଆପଣମାନେ ଯାହା
ଲୋକ ବି ନିଅ।
କଣ କହୁନୁ, କହୁନୁ, କହ, କହିଯା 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 କହିଯା।
ମାମୁଁ ମାମୁଁ, ଲୋପ କଣ କହୁଛି ଚାଲ ତାପରେ।
ଲୋପାର ଆକ୍ଚୁଆଲି ଦେଖନ୍ତୁ, ସେ ଆସି ପହଞ୍ଚି ଯାଇ ଉଠି ପାରୁନାହାନ୍ତି, ସିଏ ଆଉ ଖାଇ ଦେଇଛନ୍ତି ଆଜି କଫି ପିଇ।
କଫି ପିଇ ଦେଇଛନ୍ତି।
ନା, ମୋ ମୁଣ୍ଡ ବହୁତ ଜୋରେ ପେନ୍ କରୁଛି। ମାମୁଁ, ଟିକେ କହିଥିଲି ଘଷି ଦବାକୁ, ତମେ ଗୋଟେ ମଳାସୁର ହେଇଛ, ଘଷି ଦଉନା।
ମାମୁଁ ନା, ଯା ଯା, ଲୋପା
ମୁଁ ବା ଛୁଇଁବିନି ବା କଣ
ଏତେ ଥର ଗୋଟେ କହିଲି।
ମୁଣ୍ଡ ବର୍ତ୍ତମାନ ମାମୁଁ ଏବେ ଲୋପାଙ୍କର ମୁଣ୍ଡ ଜୋରସେ ବିନ୍ଧୁଛି, ତ ମାମୁଁ ଏବେ ତା ମୁଣ୍ଡକୁ ମାଲିସ କରୁଛନ୍ତି।
ଦେଖ ଦେଖ,
ମାମୁଁ, ଭଲସେ କର।
ଇଏ କଣ ମାମୁଁ?
ମୋ ସ୍ତ୍ରୀ ଯେମିତି ରିଲାକ୍ସ ଫିଲ୍ କରିବ।
ଠିକ ସେ। ଅବଶ୍ୟ ସମ୍ପର୍କରେ ମଳାସୁର ମାନେ କହନ୍ତି ଓଡିଆ ଘରର ମଳାସୁର ମାନେ ଛୁଇଁବା କଥା ନୁହଁ,
କଣ ଛୁଅନ୍ତିନି?
କିନ୍ତୁ ଇଏ ଆମ ରସିକିଆ ମାମୁଁ ତ।
ବଟ୍ ଏଥର
ଯେହେତୁ ଇଏ ପିନ୍ଧି ନାହାନ୍ତି, ମୁଁ ବି ମେକଅପ୍ ନେଇନି, ସେଥିପାଇଁ ଛୁଇଁଦେଲି।
ଆକ୍ଚୁଆଲି ମାମୁଁ ମୋଠୁ ବୟସରେ ବହୁତ ସାନ, ସାନ ଭାଇ କହିବା କଥା ନୁହଁ, ଜଣା ପଡୁଛନ୍ତି ସିନା ମାମୁଁ, କଲର କମ୍ବିନେସନ ପାଇକିନା ଟିକେ ତାଙ୍କୁ ବୁଢା କ୍ୟାରେକ୍ଟରରେ ନେଇଯାଇଛନ୍ତି।
ତମେ ସକାଳୁ କେତେବେଳେ ଆସିଲ?
ସକାଳୁ ବହୁତ ବହୁତ ଜଲ୍ଦି ମୁଁ ଆଜି ଆସିଛି। ଆକ୍ଚୁଆଲି ଗୋଟେ ବେଳେ କଲ୍ ଟାଇମ୍ ଥିଲା ତ, ସୋ 11ଟା ବେଳେ ଆସିକି ପହଞ୍ଚିବୁ।
ଅଖି, ତମେ କିଏ? ଏଇ ଶୁଣୁ,
11ଟାରୁ ପାଖାପାଖି ଏବେ ତ ହେଇଗଲାଣି 7:30
ଚିକୁ, ଚିକୁ,
ଆଜ୍ଞା ବାବା।
ବାଜିଲାଣି, ଆମର ସୁଟିଂ ଆରମ୍ଭ ହେଇନି।
ଏପଟେ ବୁଲା ଟିକେ। ଇଏ ଦେଖ, ଇଏ ଆମ ଅକି ଭାଇ।
ଆଉ ଆଜି ବହୁତ ପ୍ରୋବ୍ଲେମ। ଏଇ ଅଖି ଦେଖେଇ ଦେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣମାନଙ୍କୁ ହେଲେ ଆମର ଅଖି ଭାଇ ସ୍ପଟରେ ଅଛନ୍ତି।
ଅକି ଭାଇ ଆମ ସ୍ପଟ ସ୍ପଟ ହେଡ ଚିଫ।
ମାନେ ଘରେ ଆଜ୍ଞା, ଘରେ ଯେମିତି ଆମେ
ସେ ମତେ ଆସିକି ଏବେ ପଚାରୁଛନ୍ତି, ଅପା କଣ ଖାଇବ? ମୁଁ କହିଲି, ତମେ କିଏ?
ଆକ୍ଚୁଆଲି ଆମେ ଘରେ ଯୋଉ ଭଳିଆ ଆମେ ଖାଇବା ପିଇବା ଯେତେବେଳେ ଯାହା ଖାଇବା ଆମେ ମା ମାନଙ୍କୁ ମାଗୁ, କିନ୍ତୁ ଆମ ସୁଟିଂ
ଠିକ ଅଛି,
ଏ ଅଖି ହେଲେ ଆମ ମା ବାପା।
ସେଟ୍ରେ ଅଖି ଭାଇ
ଆଉ
ଆମେ ଫୁଲ ମସ୍ତି କରୁ।
ହେଉଛନ୍ତି ଆମର ମା।
ଏଇ ଆମେ ସେଠିକି ଯିବା, ଚାଲ।
କୋଉଠି?
ହଁ, ଚାଲ ଯିବା।
କୋଉଠି?
ଚାଲ, ସେଇଠି ମସ୍ତି କରିବା।
ଆମେ ମନେ ଇଚ୍ଛା ହେଲେ
ସୁଟିଂ ଆଉଟଡୋର ସୁଟିଂ ରହୁଛି।
ହଁ,
ଏଇ ପାଖରେ ଗୋଟେ ଚାହା ପିଇବା ଦୋକାନ ଅଛି, ଯୋଉଟା ଚାହା ଆମକୁ ଦିଅନ୍ତି ମାଟି କପରେ, ଆମେ ଚାହା ପିଇବାକୁ ଯାଉ।
କେତେଟା ବାଜିଲାଣି? ଏବେ ଖୋଲା ତ, ଯିବା କି ଚା ପିଇବାକୁ?
ହଁ, ଚାଲ ଚାଲ
ହଁ, ଚାଲ ଚାଲ
ହଁ,
ଚାଲ ଚାଲ,
ଚାଲ ଚାଲ
ଚାଲ ଯିବା।
ଚାହା ପିଇବାକୁ ଯାଉଛୁ।
ଚାଲ ଚାଲ ଚାଲ।
ଚାଲ, ଆମେ ବର୍ତ୍ତମାନ ଚା ପିଇବାକୁ ସମସ୍ତ
ଚାଲ ସମସ୍ତେ ଆମେ ଚାହା ପିଇବୁ ଆଉ ପୁଣି ଥରେ ଦେଖା ହବା ଚାହା ପିଇବା ଖଟିରେ।
ଖଟରେ ଚାଲନ୍ତୁ।
ଖଟିରେ ନାଟ କରିବା ବାଟରେ।
ମାମୁଁ ଚାଲ ଚାଲ
ଚାଲ ଚାଲ ଚାଲ, ଚା ପିଇବା ସ୍ୱାମୀ, ଚାଲ।
ଚା ପିଇବା ଖଟିରେ,
ଆକ୍ଚୁଆଲି ଅନ୍ ସ୍କ୍ରିନ ରେ ସ୍ୱାମୀ ସ୍ତ୍ରୀଙ୍କର ଆମର ପଡୁନି, ଆମେ ଅଫ୍ ସ୍କ୍ରିନ ରେ ଟିକେ ଚା ଫା ପିଇ ଦଉଛୁ ଆଉ।
ଚା କରିବା ଖଟିରେ, ନାଟ କରିବା ବାଟରେ।
ଚାଲ ଚାଲ ଚାଲ, ଏଇ ଚାଲ।
ଚାଲନ୍ତୁ, ଆମେ ଚା ପିଇବାକୁ ଯାଉଛୁ। ବର୍ତ୍ତମାନ କଟକର ଗୋଟେ ଜାଗାରେ ଚା ମିଳେ, ସେଇଠିକି ଆମେ ସମସ୍ତେ ଆସିଛୁ ଚା ପିଇବା ପାଇଁ।
ଏଟା ହଉଛି ଆମର ଧବଳେଶ୍ୱର ଗଡ଼ା ପାଖାପାଖି ଭଲ ଚା।
ଗଡ଼ା ପାଖରେ ଏଇ ଯେଉଁ ଚା ଦୋକାନଟା ଅଛି, ଏଠି ବହୁତ ଫାଙ୍କା ଜାଗାଟା, ଏଠି ଚା ବହୁତ ଭଲ ମିଳେ। ଏବେ ଟିକେ ଆମେ ଆସି ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ଟିକେ ଭିଡ଼ କମିଯାଉଛି।
ଏବେ ଚାଲନ୍ତୁ, ସେ ଚା ଢାଳି ସାରିଲେଣି, ଆସ୍ତେ ଆସ୍ତେ ଦେଖିବା ଚା।
ଚାଲନ୍ତୁ ଚାଲନ୍ତୁ, ଆମେ ନେଇକି ଆସିବୁ।
ଦେଖନ୍ତୁ ଚା, ଗରମ ଗରମ ଚା, ମାଟି ପାତ୍ରର ଚା ନେଇଯାଉଛି ଭିଡ଼ିଓ ପାଇଁ।
କାହା ପାଇଁ ନେଇକି ଯାଉଛୁ? କାହା ପାଇଁ? ଚାଲ।
ପାତ୍ର କହିଦେଲେ ପଳେଇ ଆସନ୍ତା, କହିଦେଲେ ପଳେଇ ଆସ ବାହାରୁ।
ହଁ,
କହିଦେ, ବାହାରୁ ପଳେଇ ଆସ।
ଚାଲୁନା ମାମୁଁ, ଚା ଦେବାକୁ ତମକୁ ଏତେ ସମୟ ଲାଗୁଛି? ମାମୁଁ, ତମେ ଯୋଉ ଭଳିଆ ଚା ନେଇଯାଉଛ, ମତେ ଲାଗୁଛି ୱେଟର ଖାଇବା ନେଇକି ଗଲା ଭଳିଆ।
ଚା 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 ଚା
ଏ ଦେଖନ୍ତୁ, ମାମୁଁଙ୍କର ଏଇ ଗୁଣ ବହୁତ ଭଲ ଲାଗେ।
ପଳେଇ ଆସୁନ ବାହାରକୁ, ବଢିଆ ଲାଗିବ।
ଏଇ ପିଲାଟା, ଅପା, ଏଇ ପିଲାଟା ଏଇ ଚା ଦୋକାନରେ ଅଛି ବା।
ଅପା ସେଇ ଫନ୍ଦ ଧରି ପିଅ।
ଆରେ ଇଏ ଚାହା ଦୋକାନ, ଚାହା ଦୋକାନୀ।
ହଁ ବା,
ତ ବାହାରେ ପିଇବା।
ହଁ,
ଭଲ ଭଲ ସର୍ଭିସ ଦଉଛି।
ଚା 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 ଚା, ଗରମ ଚା, ସେଟା ଥଣ୍ଡା ହେଇଯିବ ଆଜ୍ଞା, ଦେଖନ୍ତୁ।
ମୁଁ ତୁ ଚା ପିଇବିନି,
ହଁ,
ମୁଁ ପିଇବିନି,
କି ବେଜିତ ଏ ମାମୁଁ, ବେଜିତ ହେଇଗଲା ଆଉ।
ଏ
ମୁଁ ପିଇବିନି।
ହଉ ରହି, ଆଉ ଚା ଆସିବ, ଚା ଆସିବ।
ଏଇ ମୋର ସରବାଲା ଆଣିବୁ।
ଏଇ ସମସ୍ତଙ୍କର ଅଲଗା ଅଲଗା।
ସରବାଲା ଏବେ ସରିଯାଇଛି। ଅପା ପୁରା ଅଦାରେ ବସିଲେ ଚା।
ବରୁ ଆମେ ନେଇକି ଆସୁ। ଫାଇନାଲି ଆମେ ସମସ୍ତେ
ଆମେ ଚା ଖଟିରେ ପହଞ୍ଚି ଯାଇଛୁ। ଯେମିତିକି ଆପଣଙ୍କୁ କହିଥିଲୁ, ଆମେ ଚା ଖଟି ଯାଇକିରି ଆପଣଙ୍କୁ ପୁଣି ଦେଖେଇବୁ ଚା ଖଟିରେ।
ଫାଇନାଲି ବିରାଜ ଆଉ ଲୋପା ଭିତରେ ଉମା ନାହାନ୍ତି।
ଉମା ଆସିଥିଲେ ମାଡ଼ ଖାଇଥାନ୍ତା।
ମାମୁଁ ମୁହଁ ଦେଖାଯାଉନି।
ଏ ମାମୁଁ, ଟିକେ ଆଗକୁ ଆଏ, ତୋ ମୁହଁ ଦେଖାଉନି।
ଆରେ ଇଏ କେମିତି ଦେଖାଯିବ?
ସେ ଖାଲି ସବିତା ପାଖରେ ଯାଇ ବସୁଛି।
ଆମର ବର୍ତ୍ତମାନ ଆମେ ଆସି ଚା ଖଟିରେ ଚା ପିଉଛୁ।
ଏତେ ଏତେ କାଳିଆଟା କେମିତି ଦେଖାଯିବ?
ଚାଟା ବହୁତ ହେଇଛି। ଧବଳେଶ୍ୱର ଗଡ଼ା ପାଖରେ ଚାଟା ମିଳୁଛି। ଦେଖନ୍ତୁ ଚା, ଚାର ଚାହାର ରଙ୍ଗ ଦେଖନ୍ତୁ, ସେ ମାଟିଆ, କିନ୍ତୁ ଚା ହେଇଛି ଭାରି ଖଟିଆ।
ଆପଣମାନେ ବି ଆସିକି
କିନ୍ତୁ ତୋ କଲର ହଉଛି କାଳିଆ ନା?
ବହୁତ ଟେଷ୍ଟି ଚା।
ହଁ, ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ ଯେମିତି ଭକ୍ତି ଭାଇ ବହୁତ ଶୀଘ୍ର ଗୋରା ହେଇଯିବେ। ଏତେ କଳା ଯେ ଦେଖନ୍ତୁ ଆପଣମାନେ।
ଭିଟାମିନ ଗୋରା ହେଇଯିବ,
କିଛି ଗୋଟେ ଟ୍ରିଟମେଣ୍ଟ କରୁ, କିଛି ଗୋଟେ ଟ୍ରିଟମେଣ୍ଟ କରୁ।
ହଁ, ସମସ୍ତେ କହି କହି ଭକ୍ତି ଭାଇ ଶୁଣୁନି।
ଭିଟାମିନ ଖାଇଲେ ହେଇଯିବିନି।
ଆକ୍ଚୁଆଲି ଯେଉଁ ଧବଳେଶ୍ୱର ଗଡ଼ା ଯେଉଁ
କୋଉ ଭିଟାମିନ୍ ଖାଇବୁ?
ଭିଟାମିନ ଡି
ଚାଟା ଅଛି, ସେଟା ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଏଇଠି ବହୁତ ସଂଖ୍ୟାରେ ଆସି ଲୋକମାନେ ପିଅନ୍ତି।
ଏତେ କଳା ଦେଖେ, ଟିକେ କଳା ଅଛି।
ଅଫ୍ ହେଲାଣି।
ଆଉ
ଆପଣମାନେ ଯେବେ ବି ଚା ପିଇବାକୁ ଇଚ୍ଛା ହେବ, ସବୁବେଳେ ଏଇଠି। କଟକ CDA just ଆମର ନରାଜ ଆଡ଼କୁ ଗଲାବେଳକୁ ଯେଉଁ ଧବଳେଶ୍ୱର ଘାଟ ଅଛି, ସେଇ ପାଖରେ।
ମତେ ଚା ଶାନ୍ତି ଲାଗିଲାନି, ମତେ ଆଉ ଗୋଟେ ଚା ଦରକାର।
ଆଉ ଟିକେ ପିଇବେ ଭକ୍ତି? ଆଉ ଗୋଟେ କପ୍ ଆସୁ।
ଅଛି ଦେଖନ୍ତୁ, ପାଣି, ଏଟା ପାଣି ଟିକେ, ପାଣି ଟିକେ ଦେଖାଅ, ପାଣିଟା ଦେଖାଅ
ରଖିଦେଉନି ଏମିତି ବାଗରେ ରଖୁନି।
ଖଟା ପାଣି
ଭଲସେ।
ଗୁପଚୁପ ଏଇଟାକୁ ଦେଖା, ଏଇଟା ଦେଖେ,
ଆଉ
ଭାଇ ଡେଲି ଆସୁଛନ୍ତି,
ଏଇଟା ଏଇଟା ଏଇଟା।
ଚଖା ହଉଛି।
ରେଗୁଲାର ଏଠି ଆଉନ୍ତି।
ହଁ ବା ଭାଇ, ମୁଁ ଦେଖିଛି ତ ପୁରା ଏଇଟା।
ହଁ,
ଖାଲି ଖାଇ ଯାଉଛ।
ଖାଲି ୱେଟ୍ କରୁଛୁ,
ନାଇଁ ନାଇଁ
ଚିକେନ ଖାଇନ ନା?
ନା।
ଭାଇ, କମ୍ପ୍ରମାଇଜ କରନି, ଭଲସେ ବନାଅ।
ଭକ୍ତି ଭାଇ, ଭକ୍ତି, ତମେ କଣ ଗୁପଚୁପ ଖାଇଲଣି?
ଗୁପଚୁପ ବହୁତ ବଢିଆ ଟେଷ୍ଟ ହେଇଛି।
ଖାଲି ଖାଇ ଯାଉଛ।
ଖାଲି ୱେଟ୍ କରୁଛୁ ଗୁପଚୁପ ଖାଇକି ଗୁପଚୁପ ଭଳିଆ ହେବା ପାଇଁ।
ନାଇଁ ନାଇଁ
ଆଜି ଟୋଟାଲ ଆଜି ସଫା କରିଦେବ
ସବୁ କଡ଼ା ମାଲ କେହି ମୋର ସବୁ ପାଟି ପୁରା ମୋ ହାତ।
ପୁରା ଜରି ପୁରା ଖାଲି ଖାଲି।
ଏଇଟା ଘରେ କରୁଛ ନିଜେ ନିଜେ?
ଆଜ୍ଞା।
ସେ ଯୋଉ ପ୍ୟାକେଟ ବାଲା ନୁହଁ?
ନା ନା, ମୁଁ ନିଜେ।
ଆମ ଟିକେ ନଉନ।
ଆପଣ ମାନଙ୍କ ପାଇଁ ମୁଁ ଖାଇଦେଉଛି।
ହଁ, ଦଉଛି ଗୋଟେ ଆଡ଼େ ଛିଡ଼ି
ଏ ଜଲ୍ଦି ଛିଡ଼ାଅ।
ନା? ନିଜେ ଘରେ ବନଉଛ ବୋଲି ସେଲେ ବଢିଆ ଲାଗୁଛି।
ନବନି?
ମୁଁ ଖାଲି ଦେଖୁ ତ ସୁଟିଂରୁ ଫାଙ୍କା ମିଳିଥିଲା ବୋଲି ଚା ଟିକେ ପିଇଲୁ। ଚା ପିଇ ସାରିଲା ପରେ ଏବେ ଆସି ଗୁପଚୁପ ଖାଉଛୁ।
ଆମେ ତୁଳସୀ ନୁହେଁ, ଝିଅ ଆମର ନୂଆ ବୋହୂ।
ବାପା, ଭକ୍ତି ଭାଇ ପୁରା ଗୁପଚୁପ ଖାଇ ପୁରା ଝାଳ ହେଇଯାଇଛି।
ଝିଅ ଆମର ନୂଆ ଘରେ ଲୋପା ଏ ତୁ କଣ
ବଗୁଲିଆ ନା।
ବିରାଜ।
ଏବେ ସମସ୍ତେ ଗୁପଚୁପ ଖାଉ ଖାଉ ସମସ୍ତଙ୍କୁ ଚିହ୍ନିଦେଲେ ତ, ସେଇଲାଗି ବଗୁଲିଆ ଭକ୍ତି ଟିକେ ବେଶୀ ଖୁସି ହଉଛି।
ମତେ ଚିହ୍ନି ପାରୁନଥିବ ସିରିୟସଲି।
ହଁ।
ହଁ ନା।
ଦେଖାଯାଉଛି।
ଏଇଠି ମାମୁଁ।
3 ନମ୍ବର।
3 ନମ୍ବର ସ୍ତ୍ରୀ ଆରଙ୍କର।
ଭାଇ ନା, ଟିକେ ଖଟା ପାଣି ଦେବେ ତ।
ମୁଁ 3 ନମ୍ବର ସ୍ତ୍ରୀ, କିନ୍ତୁ ଗୁପଚୁପ ଭାଇ ଚିହ୍ନି ପାରୁନଥିବ ମତେ। Thank you.
କାହିଁକିନା ଆପଣଙ୍କ ଯୋଉ ଭୟଙ୍କର ଗେଟ।
ମାନେ ହେଇ ମୋ ଆସୁକୁ ଭଲ ଲାଗେ ବା ଗୁପଚୁପ ମାନେ।
ଗୁପଚୁପ ଖିଆ ସରିଗଲା, ରାଗ ଲାଗୁଛି ଟିକେ, ଆଉ ଟିକେ ଆମେ ଗୁପଚୁପ ଖାଇବୁ।
ନାଇଁ, ଗୁପଚୁପଟା କେମିତି ଲାଗୁଛି? ଭଲ ଲାଗୁଛି ନା ଆଉ ଟିକେ ଭଲ ହେଇଥାନ୍ତା?
ବଢ଼ିଆ ହେଇଛି ଗୁପଚୁପ, ରାଗ ଟିକେ ଲାଗୁଛି।
କହିଲା ବା।
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଭଲ ହେଇଛି।
ବସିଗଲି ଦେଖାଉଛି।
ଏଇଟା ହେଉଛି ମାମୁଙ୍କର ଫେମସ୍ ଡାଇଲଗ ଆମ ସିରିଏଲରେ, ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ସୋ ଫାଇନାଲି ଏବେ ସରିଲା ଗୁପଚୁପ ଖାଇବା, ଏବେ ଆମେ ଯିବୁ
ଦଳା ଦଳି ସେଇ ଡାଇଲଗ।
ଭାଇ, ପୋଡା ପୋଡା ଦିଟା ଦଉନାହାନ୍ତି।
ସୁଟିଂ ସେଟ୍କୁ।
ଏଇ ଚାଲରେ। କେତେ ହେଲା ଭାଇ ଆମର ପଇସା? ଏ ବିଶ୍ୱ
ଦେଖନ୍ତୁ, ସମସ୍ତଙ୍କ ଖାଇବା ଷ୍ଟାଇଲ୍ ଟିକେ ନିଆରା।
ଏ
ଅଙ୍କିତା ଛୋଟ ଗୁପଚୁପ ଖାଉଛି, ଭକ୍ତି ବାବୁ ଦେଖ।
ଆପଣମାନେ ଭାବୁଥିବେ ଏଗୁଡ଼ା ମୁଁ ଖଣ୍ଡ କରି ଖାଇବି, କିନ୍ତୁ ନାହିଁ, ମୁଁ ହେଲା ଡାଇରେକ୍ଟ
ଜାଣି ଶୁଣିକି ଯାଇକି ଲାଇଟ୍ ଛିଡା ହେଇକି ଜାଣିଛୁ କି?
ଗୋରା ଦେଖା ହେବେ।
ହେଲା ଏଇଟାକୁ ଖାଇବା ପାଇଁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ଦେଖନ୍ତୁ ପାଟିକି
ଗୋପାଳ, ଆରାମସେ ଆରାମସେ ଖାଅ। ହଁ, ଆମର ଜଣେ ନୂଆ ଲୋକ ଆସି ପଛରେ ଗୁପଚୁପ ଖାଉଛନ୍ତି। ଏ ହେଉଛନ୍ତି ଆମର ଲୋପାଙ୍କର ଅରିଜିନାଲ ସ୍ୱାମୀ। ପରଦା।
କଣ ହେଲା?
ଲାଇକ୍ କରନ୍ତୁ ଭିଡ଼ିଓ, ସବସ୍କ୍ରାଇବ କରନ୍ତୁ, ଜଲ୍ଦି ଜଲ୍ଦି ଭ୍ୟୁଜ୍ ମିଳୁ, ପଇସା ମିଳୁ, ଆମେ ଆହୁରି ଗୁପଚୁପ ଖାଇ ଆସୁ, ତା ପକେଟରୁ ପଇସା ଖର୍ଚ୍ଚ କରିକି।
ଗୋଟେ HMI ଧରି ବୁଲିବା ପାଇଁ ପଡ଼ିବ। ହଁ, ସେଇଆ କରନ୍ତୁ।
ଲସି ପିଏଇବ, ଚାହା ପିଏଇବ, କେତେ କଣ।
ଆଜି ଶେଷରେ ମଟନ
ଆଜି ନନା
ମାଛ ମଟନ କରି କରିବା ଆଉ
ହଁ, ଠିକ ଅଛି, ଯୋଉଦିନ ମଟନ ଖାଇବା ପାଇଁ ଯିବୁ, ଆଉ ଗୋଟେ ବଢ଼ିଆ ଜାଗାଟା ଅଛି ନନା ହୋଟେଲ, ଆମେ ଆଉ ଗୋଟେ ବ୍ଲଗ ଦେଖିବୁ।